ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ 10 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପାଟଣାଗଡ଼ ଉପଖଣ୍ଡର ତିନିଟି ବ୍ଲକରେ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣା ବିକା ହୋଇନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖା ସହ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧାନ ମଣ୍ଡିରେ ମିଲରମାନଙ୍କର ଦାଦାଗିରି ବନ୍ଦ କରିବା, ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା, କଟନୀ ଛଟନୀ ବନ୍ଦ କରିବା ଓ ଧାନ ମଣ୍ଡିକୁ ସବୁଦିନ ଖୋଲିବା ପ୍ରଭୃତି 10 ଦଫା ଦାବିକୁ ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ରାଜଖମାରରୁ ଏକ ଶୋଭାଯାତ୍ରାରେ ବାହାରି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖରେ ପହଞ୍ଚି ସରକାର ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଏସବୁ ଦାବିକୁ ନ ମାନନ୍ତି, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବିଜେପି କୃଷକ ମୋର୍ଚ୍ଚାର ସଭାପତି ମାଧବ ସାଇ କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆମେ ଆସିବାର ତାର କାରଣ ହେଲା ଆଜ୍ଞା ଯେ ଚାଷୀମାନର ମଣ୍ଡି ଅବ୍ୟବସ୍ଥା ନେଇକିରି ଆମେ ମହାମହିମା ରାଜ୍ୟପାଳଙ୍କୁ ଏକ ଦାବିପତ୍ର ସବ୍ କଲେକ୍ଟରଙ୍କର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦେବା ପାଇଁ ଆମେ ଆସିଥିଲୁ। ତାର କାରଣ ହେଲା ଆଜ୍ଞା, ଆମର ସେଥିରେ ମେମୋରିଆମରେ ଅଛି ଯେ ନଭେମ୍ବର ମାସରୁ ମଣ୍ଡି ଖୋଲିବାର କଥା। ବର୍ତ୍ତମାନ ତକ ମଣ୍ଡି ସେମାନେ ଖୋଲିବାଟା ତ ଲେଟ୍ ହେଲା। DLPC meeting ଥିଲା 28 ତାରିଖ ଦିନ। 28 ତାରିଖ ଦିନ ମଣ୍ଡି ମାନେ 16 ତାରିଖ ଥିଲା, 28 ତାରିଖ ଖୋଲିବାଲେ ମଣ୍ଡିରେ ଡିସାଇଡ଼ ମାନେ ମିଟିଂରେ ଡିସାଇଡ଼ କରାହେଲା। 28 ତାରିଖ ଖୋଲା ହେଇଛି। ପାଟନା ସବ୍ ଡିଭିଜନରେ 32ଟା ପ୍ୟାକ୍ସ, 2ଟା SHG। ଯଦି 34ଟା ବି ଖୋଲା ହେଇଛେ, ବର୍ତ୍ତମାନ ତକ କୌଣସି ପ୍ୟାକ୍ସ ବା SHGରେ ଟାର୍ଗେଟ୍ ନେନ, ମିଲ୍ ଟେକ୍ ହେଇନି। ଧାନ ଆମେ ଶୁଣବାର୍ଲେ ପାଉଛୁଁ ଲୁହାସିଙ୍ଗା ଜୁରିଆରେ ଗୋଟେ ପ୍ୟାକ୍ସରେ ଖାଲି ଧାନ ଦୁଇଟା ଚାଷୀ ଆଣିକି ରଖିଛନ୍, ତାଙ୍କର ଧାନ ବି କିଣା ହେଇନି ନା ମିଲର କୌଣସି ଟେକ୍ ହେଇନି। ସେଥିର୍ଲାଗି ଆମେ 10 ଦଫା ଦେଇକିରି ମହାମହିମା ରାଜ୍ୟପାଳଙ୍କୁ ଦେବାର୍ ଲାଗି ଆମେ ଉପଜିଲ୍ଲାପାଳ ପାଟଣାଗଡ଼ଙ୍କ ଜରିଆରେ ଆମେ ଆଜି ମେମୋରିଆମ୍ ଦେଇ ଦେବାର୍ ଲାଗି ଏ ଚାଷୀ ସମସ୍ତେ ଆସିକିରି ଆମେ ଏକଜୁଟ ହେଇକିରି ଆସିକିରି ମେମୋରିଆମ୍ ଦେଇଛୁଁ।
ଆଜି ବଲାଙ୍ଗୀର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଆଉ ତାଙ୍କର ବିଭିନ୍ନ କର୍ମକର୍ତ୍ତା ସବୁ ଧାନ ମଣ୍ଡି ଖୋଲିବାରେ ବିଳମ୍ବ ଅବ୍ୟବସ୍ଥା ମାନେ ବିଷୟରେ 10 ଦଫା ଦାବିପତ୍ର ଦେଇଛନ୍ତି, ଯେଉଁଟାକି ମହାମହିମ ରାଜ୍ୟପାଳଙ୍କୁ ଆମେ ଫରୱାର୍ଡ଼ କରିଦେବୁ ଥ୍ରୁ ଜିଲ୍ଲା ପ୍ରଶାସନ ବଲାଙ୍ଗୀର ଦେଇଛନ୍ତି। ତା ଉପରେ ଯଥାଶୀଘ୍ର ଆମେ ଏଇଟା ପଠାଇଦେବୁ।